ସରକାର ମାଗଣାରେ ଚାଷୀମାନଙ୍କୁ ସାର ବିହନ ଯୋଗାଇ ଦେଉଥିବା ବେଳେ ନୂଆପଡ଼ା ଜିଲ୍ଲା ଖରିଆରଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ଖରିଆର ବ୍ଲକ ଭୋଜପୁର ଚାଷୀମାନଙ୍କୁ କଲି ବିହନ ଦେବାକୁ ଜଣାଇ ଦିଆଯାଇଥିଲା। ଚାଷୀ ଆସିଲେ, ଜଗିଲେ, ହେଲେ ଚାଷୀମାନଙ୍କଠାରୁ 1600 ଟଙ୍କା ନେଉଥିବା ଅଭିଯୋଗ କଲେ ଚାଷୀ। ଆଉ କେତେକ ଚାଷୀ ବିହନ ନପାଇ ଉଦାସ ମନରେ ଫେରି ଯାଇଥିଲେ। ସେମାନଙ୍କ ଅଭିଯୋଗ ଥିଲା, ଆମକୁ ବିହନ ମାଗଣାରେ ସରକାର ଦେଉଥିଲା, ଏବେ ପଇସା ନେଉଛି। ଏନେଇ ଆମ ପ୍ରତିନିଧି ସମ୍ପୃକ୍ତ ଅଞ୍ଚଳର ଭିଏଲ୍ଡବ୍ଲ୍ୟୁ ଗାୟତ୍ରୀ ତଣ୍ଡିଆଙ୍କୁ ଭେଟିବାରୁ ଆମକୁ ଯେତେ ପରିମାଣର ବିହନ ଯୋଗାଇବାକୁ ଦିଆଯାଇଛି, ଆମେ ସେ ଅନୁସାରେ ଚାଷୀଙ୍କୁ ଦେଉଛୁ ଓ ଚାଷୀଙ୍କଠାରୁ ସାର ବାବଦକୁ ହେକ୍ଟର ପ୍ରତି 4250 ଟଙ୍କା ସରକାର ନିୟମ କରିଛନ୍ତି ନେବାକୁ। ଆଉ ଚାଷ କଲେ ଚାଷୀଙ୍କ ଫାର୍ମର ଆଇଡ଼ିରେ ଆଉ 1000 ଟଙ୍କା ସହିତ 5250 ଟଙ୍କା ପଡ଼ିବ ବୋଲି କହିଥିଲେ। ହେଲେ ପ୍ରଶ୍ନ ଉଠେ, ବିଭିନ୍ନ ସମୟରେ ଚାଷୀମାନଙ୍କୁ ବିହନ ନ ଦେଇ ଖୋଲା ବଜାରରେ ବିକ୍ରି ହେଉଥିବା ନାମ ଗୋପନ ରଖି ପ୍ରକାଶ କରିଛନ୍ତି ଜଣେ ଚାଷୀ। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
ହଁ, ତମର ନାଁ କାଁ?
ଭୋଜପୁର, ମୋର୍ ନାଁ ଅଲେଖ ଭୋଇ।
ହଁ, କାଣା?
ଗୋଟେ ଗଲାକେ ଅଫିସର ବେଲା କିନି ନେଇ ନା, ସରିଗଲା ବୋଲି କହିଲେ।
କେତେବେଲୁ ଆଇଲ?
ମୁଇଁ 10 ବଜେ ଥିଲି, 10 ବଜେ ଖବର ପେଲା ଆର୍ ଇଛନ୍ ଏ ବଜେ।
ତମର ସାଙ୍ଗ ଲୋକମାନକେ ଦଉଛନ୍?
ହଁ, ଦି ସାରିଲେ ନା।
ଯେନ୍ମାନେ ତମର ସାଙ୍ଗେ ହେଇଥିଲେ ସେମାନକେ ଦେଇଦେଲେ ନା?
ପତ୍ର ଲୋକ ରଖି ସାରିଲେ ନା।
ତମକେ ନେଇ ଦେବାର?
ହଏ, ସରଲା ନା ବେଲା କାଣା ଦେବ ତୁମକୁ? ୟାର ମୁଁ କାଗଜ ପତ୍ର ଧରିକି ରହିଛେ।
କାଣା କହୁଛନ୍ କହିଲା କେ?
ନାଇଁ ନା, ସରଲା ନା, ଲିଷ୍ଟ ସରଲା ନା।
ତମକେ ଲିଷ୍ଟ ସରଲା, ତମକେ ନେଇ ଦଉଁ ବୋଲଛ?
ହଏ।
ଏବେ କେନ୍ତା ଫେରି ଯାଉଛ, କେନ୍ତା କରୁଛ?
ପଲାମି ନା ଆଜ୍ଞା, କେ କରମି? ବୁନବା ଲାଗି ଦୁଇଟା ଡୋଲିକେ ଫୁଲେଛେ ମୁଙ୍ଗ ବୁନବା କାଜି ହେବାର ଲାଗି ବୁନିছে। ଇସନ୍ ମୁଇଁ ବିହନ ନେମି ଆର୍ ବୁନମି ସକାଳ କି ନି କରି। ହେ ଟ୍ରାକ୍ଟର ବାଲା କହିଛେ, ସେ ଟ୍ରାକ୍ଟର ବାଲା କି ବୋଲେ ସହଜ।
ଗାୟତ୍ରୀ ତାଣ୍ଡିଆ, ମୁଇଁ ଭୋଜପୁର ପଞ୍ଚାୟତର ଏଓ ଚାର୍ଜରେ ଅଛେଁ। ଆଉ ଆଜି ମୁଇଁ ଆମର ଭୋଜପୁର ଚାଷୀମାନଙ୍କୁ ଡାକିଥିଲି, ଭୋଜପୁର ପଞ୍ଚାୟତ ସାରାର, ଯେ ତାଙ୍କୁ ମୁଗ ଦେବା ଲାଗି। ଆମର ଏଇଟା ଗୋଟେ ନୂଆ ସ୍କିମ୍ ଆସିଛେ ଯେ ଆତ୍ମନିର୍ଭରଶୀଳ ଅନ୍ ପଲସେସ୍ ବୋଲିକିରି। ଏଥିରେ ଆମକୁ ମୋତେ ମିଳିଛେ ଭୋଜପୁର ପଞ୍ଚାୟତ ଲାଗି 20 ହେକ୍ଟର ଏରିଆର ସିଡ଼୍ ମିଳିଛେ। 20 ହେକ୍ଟରକେ ହେଉଛି 50 ଏକର। ଆଉ ସେ 50 ଏକର ଚାଷୀ ଆସିକିରି ଆଜି ସବୁ ବିହନ ଦେବାର ବ୍ୟବସ୍ଥା କରାଯାଇଛି। ଆଉ ଇ ସ୍କିମ୍ରେ ହେକ୍ଟରକୁ 20 କେଜି ବିହନ ଦିଆହେଉଛି। ହେକ୍ଟରକୁ 20 କେଜି ବିହନ ସାଙ୍ଗେ ସେମାନେ ଆକ୍ଚୁଆଲି ଆମର ସ୍କିମ୍ ଇଏରେ 4250 ଟଙ୍କାର ସେମାନେ ମେଡ଼ିସିନ ନେବାର ଇଏ ଅଛି। ପେଷ୍ଟିସାଇଡ଼୍, ଫର୍ଟିଲାଇଜର୍ ଆଉ କଲଚର୍, ବାୟୋକଲଚର୍ ଏସବୁ ମିଶିକିରି 4250 ଟଙ୍କାର ସେମାନେ ମେଡ଼ିସିନ ନେବାର ବ୍ୟବସ୍ଥା ରହିଛି। ଆଉ ତାର୍ପରେ ସେମାନେ ସୋଇଂ କଲା ପରେ କା ସରକାର ତାଙ୍କୁ ଗୋଟେ ଲାଇନ୍ ସୋଇଂ, ଯେନ୍ଟା ଧାଡ଼ି ଧାଡ଼ି ହିସାବରେ କରବାର୍ ବି ଅଛି ସେଥିରେ ପ୍ରୋଭିଜନ୍। ସେ ଧାଡ଼ି ଲାଗି ଆମକୁ ହେକ୍ଟରକୁ 1000 ଟଙ୍କା ଇନକ୍ଲୁଡ଼ କରିକିରି ସରକାର ପଛେ ହେକ୍ଟରକୁ 4250 ଯେନ୍ ଚାଷୀ ଖର୍ଚ୍ଚ କରିଥିବା ତାକେ ଇନକ୍ଲୁଡ଼ କରିକିରି 5250 ଟଙ୍କା ତାର ଆକାଉଣ୍ଟରେ ପକାଇବା। ଆଉ ଏଇଟା ହେଉଛି ଆମର ଯାହାର ଫାର୍ମର ଆଇଡ଼ି ଥିବା ସେଥିରେ ଡିବିଟି ମାଧ୍ୟମରେ ସେଟା ଆସିବା ତାର ଆକାଉଣ୍ଟ।
ନେବା।
ସାର୍, ଏଇଟା ତ 20 ହେକ୍ଟର ଆସିଥିଲା। 20 ହେକ୍ଟର ବୋଲେ 50 ଏକର, 50 ଏକର ଚାଷୀ ହେଇକରି ନ ମୁଇଁ ଭାବୁଛେ ମୁଇଁ ଆଉ ଦୁଇଟା ପଞ୍ଚାୟତ ଚାର୍ଜରେ ବି ଅଛେ, ଭାବୁଛେ ପାଞ୍ଚ ଛଅ ଜଣ ସେ ଆଡ଼ୁ ମୁଇଁ ଆଡ଼ଜଷ୍ଟ କରିବି ବୋଲିକିରି ମୁଁ ଚିନ୍ତା କରିଛି।